ଆଜି ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟ ଉତ୍ସବର ପର୍ବ। ଘରେ ଘରେ ଖୁସିର ମାହୋଲ। ଦୀପ ଜଳାଇ ବାଣ ଫୁଟାଇ ଖୁସି ମନାଇବେ, ଏଥିପାଇଁ ଘରେ ଘରେ ପ୍ରସ୍ତୁତି ଚାଲିଛି। ଏହା ସହ ମିଠା କିଣିବାକୁ ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ଜୟ କରିବା ପରେ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଏହି ଦିନ ଦୀପ ଜାଳି ଦୀପାବଳି ପାଳନ କରାଯାଇଥାଏ। ଆଜି ଆଲୋକର ପର୍ବ ଦୀପାବଳି, ଏଥିପାଇଁ ସବୁଠି ଉତ୍ସବର ପରିବେଶ, ଘରେ ଘରେ ଖୁସିର ମାହୋଲ। ଦୀପ ଜଳାଇ ବାଣ ଫୁଟାଇ କିଭଳି ଦୀପାବଳି ପାଳନ କରିବେ ସେଥିପାଇଁ ସମସ୍ତେ ପ୍ରସ୍ତୁତି ଚଳାଇଛନ୍ତି। ଘରେ ଘରେ ଚାଲିଛି ପ୍ରସ୍ତୁତି। ବାଣ ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ଏହା ସହ ମିଠା କିଣିବାକୁ ମଧ୍ୟ ଲୋକମାନେ ଯାଇ ଦୋକାନରେ ପହଞ୍ଚୁଛନ୍ତି। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ଜୟ କରିବା ପରେ ଅଯୋଧ୍ୟାକୁ ଫେରିଥିଲେ, ସେଥିପାଇଁ ଏହି ଦିନ ଦୀପ ଜାଳି ଦୀପାବଳି ପାଳନ କରାଯାଇଥାଏ। ଦୀପାବଳି ପାଇଁ ରେଶମ ନଗରୀ ବ୍ରହ୍ମପୁର ମଧ୍ୟ ଚଳଚଞ୍ଚଳ। ଚାରିଆଡ଼େ ଖୁସିର ପରିବେଶ। ଦୀପାବଳି ପାଳନକୁ ନେଇ ଉତ୍ସାହିତ ଅଛନ୍ତି ସମସ୍ତେ। ତେବେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିବା ପାଇଁ ରେଶମ ନଗରୀ ବ୍ରହ୍ମପୁର ସହରରେ କିଭଳି ଲୋକଙ୍କ ଭିତରେ ଉତ୍ସାହ ରହିଛି, କିଭଳି ସେଠାରେ ପରିବେଶ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରେଶମ ନଗରୀ ବ୍ରହ୍ମପୁରରେ ଆପଣ କିଭଳି ପରିବେଶ ଦେଖୁଛନ୍ତି, ଦୀପାବଳି ପାଳନକୁ ନେଇ କେତେ ଉତ୍ସାହିତ ଅଛନ୍ତି ସମସ୍ତେ?
ହଁ, ନିଶ୍ଚିତ ରୂପେ ସୁନିତା, ଆପଣଙ୍କୁ ମଧ୍ୟ ଆମର ଅନେକ ଅନେକ ଦୀପାବଳି ଅବସରରେ ଶୁଭେଚ୍ଛା ଜଣାଉଛୁ। ଏହା ସହିତ ଆମ ସହିତ ଯେଉଁ ଯୋଡ଼ି ହୋଇଛନ୍ତି, ଅର୍ଥାତ୍ ଆମକୁ ଯେଉଁମାନେ ଦେଖୁଛନ୍ତି ଅଗଣିତ ପ୍ରିୟ ଦର୍ଶକ, ସେମାନଙ୍କୁ ମଧ୍ୟ ଆମର ଅନେକ ଅନେକ ଦୀପାବଳି ଅବସରରେ ଶୁଭେଚ୍ଛା ଜଣାଉଛୁ। ଆମେ ବର୍ତ୍ତମାନ ରହିଛୁ ବାଣ ମାର୍କେଟ ପରିସରରେ, କାରଣ ଲୋକଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି ଯେ ଆଜି କିପରି ସେମାନେ ଧୁମଧାମରେ ପାଳନ କରିବେ ଆଲୋକର ପର୍ବ ଦୀପାବଳିକୁ। ଏଥିପାଇଁ ନିଜ ମନପସନ୍ଦର ବାଣ ମଧ୍ୟ କିଣି ନେଉଛନ୍ତି। ତ ପଚାରିବା ଯେଉଁମାନେ ବାଣ କିଣିବା ପାଇଁ ଆସିଛନ୍ତି, ଆଜି ସନ୍ଧ୍ୟାରେ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, କାରଣ ଗୋଟେ ପଟେ କଟକଣା ରହିଛି ମାନ୍ୟବର ସୁପ୍ରିମକୋର୍ଟର ଯେ ରାତି 8ଟାରୁ 10ଟା ମଧ୍ୟରେ ହିଁ ବାଣ ଫୁଟା ଯାଇପାରିବ। କ'ଣ କହିବେ?
ମୁଁ ତ ବାଣ କିଣିବାକୁ ଆସିଛି, ବହୁତ ଭଲ ଲାଗୁଛି। ମୋର ଫେଭରେଟ୍ ବାଣ ହେଉଛି ଏଇ ବାଣ। ମୁଁ ବହୁତ ଏଇଟା ଫୁଟେଇବାକୁ ବେଶୀ ପସନ୍ଦ କରେ। ପଲ୍ୟୁସନ୍ ଯୋଗୁଁ କିଛି ମାନେ ସେଲିବ୍ରେସନ୍ କରିପାରୁନି। 2 ଘଣ୍ଟା ସେଲିବ୍ରେସନ୍ କରିବାକୁ ମିଳୁଛି, ସେଇଟାକୁ ଫୁଲ୍ ଏନ୍ଜୟ କରିବି।
ଦେଖିବାକୁ କହିଲେ ଗତ ବର୍ଷ ତୁଳନାରେ ଏଇ ବର୍ଷର ଟିକେ ଭେରାଇଟି କମିଛି, କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ପଲ୍ୟୁସନଟା ବି ରହିକି
ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ, ଏହା ହିଁ ଆମର କାମନା। କ'ଣ କହିବେ?
ନା ଆଜ୍ଞା, ଯେହେତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଥିଲା 8ଟାରୁ 10ଟା ଭିତରେ ଏଇ ବର୍ଷ ବାଣ ଫୁଟାଇବା ପାଇଁ ଏବଂ ପରିବେଶ ସୁରକ୍ଷା ରଖିବା ପାଇଁ ଗାଇଡ଼ଲାଇନ୍ ହେଇଥିଲା, ତାକୁ ଧରିକି ଆମେ କମ୍ ଧୂଆଁ ଯେଉଁ ହୁଏ ସେଇ ବାଣକୁ ଫୁଟାଇବାକୁ ବହୁତ ଇଚ୍ଛୁକ କରୁ।
ଆଜ୍ଞା, ଏଇ ବାଣ ମାସରେ ଏଇ ମାନେ ଶୁଭ ମୁହୂର୍ତ୍ତରେ ଆସିକି ଆମକୁ ବାଣ କିଣିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏବର ମାନେ ଆଜିର ମାନେ ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ଆମେ ଜଲ୍ଦି ଜଲ୍ଦି ବାଣ କିଣି ଦେଉଛୁ, କ'ଣ ପାଇଁ ବାଣର ରେଟ୍ ବଢ଼ୁଛି।
ଭଲ ବାଣ ଦୋକାନ ଏ ବର୍ଷ ଭଲ ଗହଳି ଅଛି।
ସୁପ୍ରିମକୋର୍ଟର ଆମେ ରୁଲକୁ ପୁରା ମାନୁଛୁ। ସେଇ 2 ଘଣ୍ଟା ହିଁ ଆମେ ବାଣ ଫୁଟେଇବୁ, ତାଠୁ ଅଧିକ ଆମେ ଫୁଟେଇବୁନି।
ସୁନିତା, ଆଉ ଏକ କଥା କହି ରଖେ ଯେ ଆଜି ଗୋଟେ ପରମ୍ପରା ରହିଛି, ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ଆଜି ଆଲୋକ ଦେଖାଇଥାଏ। ଏଥିପାଇଁ ବିଭିନ୍ନ ମନ୍ଦିର ପରିସରରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ପରମ୍ପରା ରହିଛି, କାଉଁରିଆ କାଠରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ସେମାନେ ଦେଖାଉଛନ୍ତି। ଆଉ ଏଇ ଯେଉଁ ପରମ୍ପରା କଥା ମୁଁ କହୁଛି ଯେ କାଉଁରିଆ କାଠରେ ଅଗ୍ନି ସଂଯୋଗ କରି ବଡ଼ ବଡ଼ିଆଙ୍କୁ ଦେଖାଇବାର ପରମ୍ପରା, ଏଇ ପ୍ରକ୍ରିୟା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆଉ ଏହା ସହିତ ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି ଗତକାଲିଠାରୁ। ଏଥିପାଇଁ ବିଭିନ୍ନ ସୁନ୍ଦର ସୁନ୍ଦର ତୋରଣମାନ ମଧ୍ୟ ସ୍ଥାପନ କରାଯାଇଛି, ଆଉ ଏହା ସହିତ ମାଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। କ'ଣ କହିବେ, କେମିତି ଆଜି ପାଳନ କରିବେ ଦୀପାବଳି?
ଆଜି ଧୁମଧାମରେ ପାଳନ କରୁଛୁ, ଆଉ ଏଥର ବେଶୀ ମହରଗ ଅଛି।
ଖୁସି, ପୁରା ଖୁସି, ମନ ଖୁସି?
ବହୁତ ଖୁସି ଅଛୁ ଟିକେ ଆଉ।
କିଣିଲ କି ମନ ପସନ୍ଦ?
ହଁ।
ବାଣ କିଣିଲ ବାପା? କିଣିଲ ବାଣ? କିଣିଲ?
ବାଣ କିଣିଲି।
ଆଉ ମୋତେ ବେଶୀ ଭଲ ଲାଗୁଛି କିଣିଲେ। ହଁ।
ଛୋଟ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଆଚ୍ଛା ଉତ୍ସାହ ଉଦ୍ଦୀପନା ମଧ୍ୟ ସୃଷ୍ଟି ହୋଇଛି, କାରଣ ବର୍ଷକୁ ଥରେ ଆସିଥାଏ ଏ ଆଲୋକର ପର୍ବ ଦୀପାବଳି।
କିଭଳି ଭାବେ ବ୍ରହ୍ମପୁରରେ ପରିବେଶ ରହିଛି ଏବଂ ବାଣ ଦୋକାନରେ କେମିତି ଲୋକମାନେ ପହଞ୍ଚୁଛନ୍ତି ବାଣ କିଣିବା ପାଇଁ, ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଏବଂ ବଡ଼ବଡ଼ିଆ ଡାକିବାର ମଧ୍ୟ ପରମ୍ପରା ରହିଛି ଏବଂ ଏସବୁକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠିଛି ରେଶମ ନଗରୀ ବ୍ରହ୍ମପୁର।